ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ପୌର ଉନ୍ନୟନ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା ଓ ଲୋକ ସମ୍ପର୍କ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ରାଜ୍ୟରେ ଅଫିସର ରାଜ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀଙ୍କ ବିବାଦୀୟ ବୟାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ବିରୋଧୀ। ତେବେ ଏହାପରେ ସିଧାସଳଖ ଗୃହ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ କରି ନବ ଦାସ ହତ୍ୟାକାଣ୍ଡ, ଗୋବିନ୍ଦ ସାହୁ ରହସ୍ୟଜନକ ମୃତ୍ୟୁ, ବଢୁଥିବା ଅପରାଧକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଏସବୁ ଭିତରେ ଗୃହରେ ମୁଖ୍ୟମନ୍ତ୍ରୀ ରଖିବାକୁ ଥିବା ବିବୃତ୍ତି ଉପରେ ସମସ୍ତଙ୍କର ନଜର ରହିବ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଆଜି ବି ସରଗରମ ରହିପାରେ ଗୃହ ଏବଂ ଯଦି ବର୍ତ୍ତମାନ ପ୍ରଶ୍ନକାଳ କଥା କହିବା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତ ରହିଛି।
ଯଦି କୁହାଯିବ, ଆଜି ଏଇଥିପାଇଁ ସରଗରମ ରହିବ ଯେ ଗତ କାଲି ରାତିରେ ଯୋଉ ଆସିଛି ଗୃହ ବିଭାଗର ଶ୍ୱେତପତ୍ର ଆସିଛି, ସେଥିରେ ପାଖାପାଖି ଯୋଉଭଳି ଅପରାଧ ରାଜ୍ୟରେ ବଢିଛି ଏବଂ ଆଜି ସ୍ୱରାଷ୍ଟ୍ର ବିଭାଗ ସହିତ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଯୋଉ ଖର୍ଚ୍ଚ ଦାବି ସମ୍ପର୍କରେ ଯେହେତୁ ଆଲୋଚନା ହବ, ଆଜି ବାଚସ୍ପତି ଆଜି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ ନାହିଁ ଏବଂ ଶୂନ୍ୟକାଳ ପରେ ସିଧାସଳଖ ସ୍ୱରାଷ୍ଟ୍ର ବିଭାଗ ଏବଂ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବ। ଏବଂ ଯୋଉଭଳି ଭାବରେ ଯୋଉ 2021 ତୁଳନାରେ 2022ରେ ଯୋଉଭଳି ଭାବରେ ଧର୍ତ୍ତବ୍ୟ ଅପରାଧ ହାର ପାଖାପାଖି 14.65% ବୃଦ୍ଧି ପାଇଛି ଏବଂ 2021ରେ ରାଜ୍ୟରେ ଯଦି କୁହାଯିବ ଯେ 1,55,420 ଧର୍ତ୍ତବ୍ୟ ଅପରାଧ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2022 ମସିହାରେ ତାହା ବୃଦ୍ଧି ପାଇକି 22,770ଟି ମାମଲା ବୃଦ୍ଧି ପାଇକି ତାହା 1,78,190ରେ ପହଞ୍ଚିଛି। ଏହା ବାଦ ଅନ୍ୟାନ୍ୟ ଯୋଉ ସାଇବର କ୍ରାଇମଠୁ ନେଇକି ବିଭିନ୍ନ ଅପରାଧରେ ମଧ୍ୟ ଅପରାଧ ବଢିଛି। ତେଣୁ ଆଜି ଯେହେତୁ ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ ଏବଂ ଗୋଟିଏ ଅନ୍ୟପକ୍ଷରେ ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ଯେଉଁଦିନ ଆଲୋଚନା ହେଇଥାଏ, ତା ପୂର୍ବ ଦିନ ଗୃହ ବିଭାଗ ତରଫରୁ ଏକ ଶ୍ୱେତପତ୍ର ପ୍ରକାଶ ପାଇଥାଏ। ସେଥିରେ ରାଜ୍ୟର ଅପରାଧ ହାର କଣ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ଏ ସମ୍ପର୍କରେ ତମାମ ବର୍ଷ ତମାମର ଗୋଟେ ଚିତ୍ର ଦିଆଯାଇଥାଏ। ଏବଂ ଯେହେତୁ ବୃଦ୍ଧି ପାଇଛି ଏଇ ଯୋଉ ଧର୍ତ୍ତବ୍ୟ ଅପରାଧ ଜନିତ ମାମଲା ବୃଦ୍ଧି ପାଇଛି, ତାହା ନିଶ୍ଚିତ ଭାବରେ ଆଜି ପ୍ରସଙ୍ଗ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୋଟେ ସରଗରମ ଆଲୋଚନା ରହିବ। ଏବଂ ଯୋଉ କଥା ଯଦି କୁହାଯାଉଛି ଯେ ପ୍ରଶ୍ନକାଳରେ ଯଦି କୁହାଯିବ ମଧ୍ୟ ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଯେହେତୁ ରହିଛି ଏବଂ ଅନ୍ୟପକ୍ଷରେ କୋଇଡା, ସୁନ୍ଦରଗଡ଼ ଜିଲ୍ଲା କୋଇଡା ଯେ ବିଡିଓ ରହିଛନ୍ତି, ତାଙ୍କର ଯୋଉ ବଦଳି ଦାବିରେ ଆଜି କୋଇଡାରେ ଗୋଟେ ଧର୍ମଘଟ ଦିଆଯାଇଛି ବା ସେଠି ଗୋଟେ ବନ୍ଦ ପାଳନ କରାଯାଉଛି, ପ୍ରତିବାଦ ଜାରି ରହିଛି। ବିଧାୟକଙ୍କର ଦାବି ଯାହା ରହିଥିଲା ସେଇ ହିସାବରେ ସେଠି କମ୍ୟୁନିଷ୍ଟ ପାର୍ଟି ତରଫରୁ ପ୍ରତିବାଦ ଜାରି ରହିଛି। ଏବଂ ଅପରପକ୍ଷରେ ଏଇ ଯୋଉ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ସେ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିପାରେ। ଏବଂ ଏହା ବାଦ ଯଦି କୁହାଯିବ ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଭଳି ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯଦିଓ ହାଉସ ସ୍ୱାଭାବିକ ଯଦିଓ ଚାଲିବ, କିନ୍ତୁ ଗୃହ ସରଗରମ ରହିବ।
ଧନ୍ୟବାଦ ମହେଶ ବର୍ତ୍ତମାନ ସୂଚନା ପାଇଁ। ଏବଂ ଏସବୁ ଭିତରେ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ରଖିବେ ଏବଂ ବିରୋଧୀମାନଙ୍କର ମଧ୍ୟ ଏ ଉପରେ ନଜର ରହିବ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।